ଏବେ 3ଟା ହେଲାଣି, ତ 3ଟା ବେଳେ ଆମେ ଯିବୁ ଇନଷ୍ଟାମାର୍ଟରେ ଅର୍ଡ଼ର ମାରିବା ପାଇଁ ସ୍ୱିଗିର। ତ ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି, ଦେଖନ୍ତୁ, ପୁରା ରେଡ଼ି ହେଇକି ଏବେ ଯିବା। ଭାଇ ଚାଲୁଛନ୍ତି। ତ ଆଜି ମୁଁ ଭାଇକୁ ନେଇକି ଯିବି। ଆଜି ଆମେ କେତେ ଅର୍ଡ଼ର ମାରୁଛୁ ଟୋଟାଲ୍ ପୁରା ଦେଖେଇବୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ପାରୁଥିବେ ସ୍ୱିଗି ଅଫିସରେ କେତେ ସାରା ଗାଡ଼ି। ଆମେ ଅଲରେଡ଼ି ଗୋଟେ ଅର୍ଡ଼ର ଦେଇକି ଆସିସାରିଲୁଣି, ଏଇଟା ସେକେଣ୍ଡ ଅର୍ଡ଼ରକୁ ଯିବା। ଦେନ୍ ପ୍ରୋସେସିଂରେ ଚାଲିଛି। ଭାଇ ପୁରା ଥକିଗଲାଣି। ପାଖାପାଖି ହାଫ୍ କିଲୋମିଟର ଆମେ ଗୋଟେ ଅର୍ଡ଼ର ମାରିକି ଆଇଲୁ। ଆଉ ସେକେଣ୍ଡ ଅର୍ଡ଼ର ପାଇଁ ଅପେକ୍ଷା କରୁଛୁ, ଅଲରେଡ଼ି ଆସିବ। ଆଉ ଚାଲନ୍ତୁ, ସେକେଣ୍ଡ ଅର୍ଡ଼ର ପାର୍ସଲକୁ ନେଇଯିବା। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ଅର୍ଡ଼ର ନେଇକି ଯାଉଛୁ। ଦେଖନ୍ତୁ, ବ୍ୟାଗ୍ ସହିତ ଦେଇଛନ୍ତି। ମୋ ଡ୍ରେସ୍ ନଥିଲା, ସେଥିପାଇଁ ମୋତେ ଭିତରକୁ ଦେଲେନି ଯାଇତେ ଅଫିସ୍ ଭିତରକୁ। ମୁଁ ଜଣଙ୍କୁ ପଠେଇକି ନେଇକି ଆସିଲି। ଯେଉଁମାନଙ୍କୁ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଡ୍ରେସ୍ କମ୍ପଲସରି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିଦେବା। ଏଟା ବି କରିବ 30 ଟଙ୍କାର ଅର୍ଡ଼ର ଅଛି। ମୁଁ ସ୍କ୍ରିନସଟ୍ ଲଗେଇଦେବି ସାଇଡ଼୍ରେ, ଦେଖିବେ। ଚାଲନ୍ତୁ, ବହୁତ ସାରା ଦେଖ ଲୋକ ଏଠି ଅଛନ୍ତି। ଯେଉଁମାନେ ନୂଆ ଲୋକ, ସେମାନଙ୍କୁ ଡ୍ରେସ୍ ମିଳିନାହିଁ। ଡ୍ରେସ୍ ମିଳିନାହିଁ, ସେଥିପାଇଁ ସ୍କାନ୍ କରତେ ବି ଦେଉନାହାନ୍ତି, ଅର୍ଡ଼ର ନେଇତେ ବି ଦେଉନାହାନ୍ତି।
କୋଉ ଜାଗାରେ ପଡ଼ିଛି କହ।
ଏଇଟା ହେଉଛି ବେଙ୍ଗଲୁରୁର ତାଭାକେରି ମେନ୍ ରୋଡ଼।
କୋଉ ଜାଗା ଏବେ ଯିବି କେ ଜାଗା କହ।
ସିଧା ସିଧା ଚାଲ, ଏପଟେ ଏପଟେ ଚାଲ। Main road, main road, main road. Guys, ଏବେ ଆମେ 3 ନମ୍ବର ଅର୍ଡ଼ର ନେଇକି ଯାଉଛୁ।
ଡ୍ରାଇଭର ମୁଁ କହ।
ତ ଏବେ ଭାଇ ଆମର ସ୍ୱିଗିର ଡ୍ରେସ୍ ନେଇକି ଆଇଲେ। ଆଉ ଡ୍ରେସ୍ ନେଇକି ଅଫିସରୁ ଆମେ ଡାଇରେକ୍ଟ, ଏଇଟା ହେଉଛି ଅଫିସ୍, ଅଫିସରୁ ଡାଇରେକ୍ଟ ଆମେ ଏପଟେ ବାହାରି ଯିବା ସର୍ଟକଟ୍ ନେଇକି। ଚାଲନ୍ତୁ।
मैं पल दो पल का शायर हूँ, पल दो पल मेरी कहानी है, पल दो पल मेरी हस्ती है, पल दो पल मेरी जवानी है।
ଗାଇଜ୍, ଅଲରେଡ଼ି ଆମେ ତିନିଟା ଅର୍ଡ଼ର ମାରି ସାରିଲୁଣି। ଏବେ ଆମର 4 ନମ୍ବର ଅର୍ଡ଼ର ପଡ଼ିଛି। ଆଉ ପାର୍ସଲ ନେଇକି ମୁଁ ଆସିସାରିଛି। ଦେଖନ୍ତୁ, ମୋ ହାତରେ ପାର୍ସଲ ଅଛି।
ମୋର କାଢ଼ି ମାସ କାଢ଼ି ଫଟୋ ଉଠା।
ଫଟୋ ଉଠାନି, ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ପାଖରେ ଡ୍ରେସ୍ ଥିଲାନି ବୋଲି ମୋତେ ଅର୍ଡ଼ର ଆଣତେ ଦେଲେନି ଭିତରକୁ ସିକ୍ୟୁରିଟି ଗାର୍ଡ଼। ଆଉ ଏବେ ଭାଇ ନେଇକି ଆଇଲା ଡ୍ରେସ୍। ପ୍ରପର୍ ଡ୍ରେସ୍ ପିନ୍ଧିକି ଭିତରେ ଗନି, ସ୍କାନ୍ କରିକି ନେଇକି ଆସିଲି। 3 ନମ୍ବର ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଏଇଟା 4 ନମ୍ବର। ତିନିଟା ଅର୍ଡ଼ର କଲା ପରେ ମାତ୍ର 90 ଟଙ୍କା ହେଇଛି। ତାପରେ ଏଟା ମିଳିବ ହେଇଯିବ 120 ଟଙ୍କା। ଚାଲନ୍ତୁ, ଅର୍ଡ଼ରଟାକୁ କମ୍ପ୍ଲିଟ୍ କରିକି କଥା ହେବା। ଏଠି ହେଉଛି ଭାଇ ତାର ମୋବାଇଲର ବଛା ହେଉଛି। ତ ଆମେ ଏବେ 10-15 ମିନିଟ୍ ଏଠି ବସିଲେଣି, କିନ୍ତୁ ଅର୍ଡ଼ର ଗୋଟେକି ଆସିନାହିଁ। ଧୀରେ ଧୀରେ ଆସିବ। ଚାଲନ୍ତୁ, ଆମେ ଅର୍ଡ଼ର ମାରିବା। ଦେନ୍ ଏଟା କ୍ୟାପ୍ଟା ଟିକେ ଉଠେଇ ତ କହୁଛନ୍ତି, ଯେହେତୁ ମୁହଁଟା ଦେଖା ହେଉନି, କ୍ୟାମେରା ଲାଗିଛି ନା, ସେଥିପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଅର୍ଡ଼ର କମ୍ପ୍ଲିଟ୍ କରିବା। ଆଉ କେତେ ଟଙ୍କା ଇନକମ୍ କ'ଣ ମିଳୁଛି ଇନସେଣ୍ଟିଭ୍ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ସାରା ଭାଇମାନେ, ଆମର ଭାଇ ସକାଳୁ ପୁରା ଆସିକି ମେହନତ କରୁଛନ୍ତି। ଆଉ ଆମ ସବୁ ଓଡ଼ିଆ ଭାଇମାନେ ଏଠି ଆସିକି କାମ କରୁଛନ୍ତି। ଆଉ ଯଦି ଆପଣମାନେ କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ବି କାମ କରିପାରିବେ। ଦେନ୍ ପୂର୍ବ ଅପେକ୍ଷା ଏତେ ଭିଡ଼ ନାହିଁ, ଆଗରୁ ବହୁତ ଭିଡ଼ ଥିଲା। ଚାଲନ୍ତୁ, ଅର୍ଡ଼ର ଆସିଗଲାଣି, ମୁଁ ନେଇକି ଯାଏ।
कि हौसले बुलंद हो, तकदीर भी सलाम करती है और मंजिल से भटका देते हैं लोग। हर किसी से रास्ता पूछना अच्छा नहीं होता और मेहनत करते रहो, कभी हार मत मानो। मेहनत करते रहो, कभी हार मत मानो और आज जो आप पर हंस रहे हैं ना, एक दिन तालियां बजाएंगे।
ଗାଇଜ୍, ଏବେ ହେଲା 7ଟା 17 ଆଉ ଆମେ ଅଲରେଡ଼ି ନଅଟା ଅର୍ଡ଼ର ମାରି ସାରିଲୁଣି। ଆମେ 3ଟା 15 ନା 3ଟା 30ରେ ଆମେ ଆକାଉଣ୍ଟକୁ ଲଗ୍ଇନ୍ କରିଥିଲୁ। ଆଉ 3ଟା, ଏବେ 7ଟା 17 ହେଲାଣି, ଆମେ ନଅଟା ଅର୍ଡ଼ର କମ୍ପ୍ଲିଟ୍ କରୁଛୁ। ଏଇଟା 10 ନମ୍ବର ଅର୍ଡ଼ର ପଡ଼ିଛି। ଜଲ୍ଦି ଜଲ୍ଦି ଅର୍ଡ଼ରଟାକୁ କମ୍ପ୍ଲିଟ୍ କରିବା। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଥିଲେ, ସବୁ ଅର୍ଡ଼ର ନେଇକି ଗଲେଣି। ଆଉ ଆଗରେ ବି ଏଠି ସ୍ୱିଗି ଅଫିସରେ ବି ବହୁତ ସାରା ଲୋକ ବସିଛନ୍ତି। ଆଉ ଚାଲନ୍ତୁ, ଏ ଅର୍ଡ଼ରଟାକୁ କମ୍ପ୍ଲିଟ୍ କରିଦେବା।
मुझ पे घर की भी जिम्मेदारियां हैं, हम तो मजनू जैसा भी हाल नहीं कर सकते। शिकायतें तो बहुत हैं तेरी आशिकों की, मगर मसला ये भी है कि हड़ताल नहीं कर सकते।
ଗାଇଜ୍, ଏବେ ଦେଖନ୍ତୁ, ଏବେ ହେଲାଣି 10ଟା 41 ଆଉ ଏଇଟା ମୋର ଲାଷ୍ଟ ଅର୍ଡ଼ର ଥିଲା। 19ଟା ଅର୍ଡ଼ର ପଡ଼େ, ଆମେ 20ଟା ଅର୍ଡ଼ର ମାରି ସାରିଲୁଣି।
मैं
हारूंगा नहीं, ये बात मैं जानता हूं। चाहे कितनी बार टूट जाऊं, हिम्मत खत्म हो जाए, आगे कोई रास्ता नजर ना आए, मैं लड़ता रहूंगा, क्योंकि मैं जानता हूं एक ही जिंदगी है और मैं इसे अफसोस में नहीं बिता सकता।
जिंदगी से एक चीज ये भी सीखी है, चाहे जितनी तकलीफ हो, लेकिन अपना दुख सिर्फ अपने तक रखो। लोगों को सुनाओगे तो तमाशा बनते देर नहीं लगेगी।
Good morning friends. କାଲି ଆମେ ରାତି 11:30ରେ ଆସିକି ଘରୁ ପହଞ୍ଚିଲୁ ଆଉ ରୋଷେଇ ହେଇଥିଲା, ଖାଇଦେଇକି ଶୋଇଗଲୁ ଆଉ ଭିଡ଼ିଓ ବନେଇ ପାରିଲିନି ମୁଁ। ତ ସେଥିପାଇଁ ନେକ୍ସଟ ଡେରେ ଆଜି ମୁଁ ଭିଡ଼ିଓ ବନେଇକି କହୁଛି। ଯେଉଁମାନେ ସ୍ୱିଗିର ଅର୍ଡ଼ର ମାରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆସିକି ଅର୍ଡ଼ର ମାରିପାରିବେ। ଆଉ ଯେଉଁମାନଙ୍କୁ ଟିକେ ଡ୍ରାଇଭିଂର ମାନେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଟିକେ ଟ୍ରାଫିକ୍ର ଡ୍ରାଇଭିଂ କରିପାରିବେ ଭଲ, ସେମାନେ ଆସିଲେ ସେମାନଙ୍କୁ ଭଲ ବେନିଫିଟ୍ ହେବ। ଆଉ ଯେଉଁମାନେ ନୂଆ ପିଲା, ସେମାନଙ୍କୁ ଡ୍ରେସ୍ କରିଦେଇଛି କମ୍ପଲସରି। ଯେଉଁମାନେ ଆପଣଙ୍କୁ ରେଫର୍ କରୁଛନ୍ତି, ସେମାନଙ୍କ ପାଖରୁ ଡ୍ରେସ୍ ନେଇକି ଆପଣମାନେ ଅର୍ଡ଼ର ମାରିପାରିବେ, ନହେଲେ ଆପଣଙ୍କୁ ସ୍କାନ୍ କରିବା ପାଇଁ ଭିତରକୁ ଯାଇତେ ବି ଦେବେନି। ତ ଇଏ ଗୋଟେ ପଲିସି, ଆଗରୁ ସେଇଟା ନଥିଲା, ଏବେ ଅଛି। ଦେନ୍ ପର୍ ଅର୍ଡ଼ର ତ ଆପଣମାନଙ୍କୁ ଦେଖେଇଲି କେତେ କ'ଣ ଇନକମ୍ ଦେଉଛି। ଆଉ ସଣ୍ଡେରେ ଟିକିଏ ଅଧିକା, ଆଉ ସବୁଦିନେ ସମାନ ନୁହେଁ। ତ ଆଜିକା ସ୍କ୍ରିନସଟ୍ ମୁଁ ଦେଖେଇ ଦେଉଛି। ଆଜି ସୋମବାର, ତ ଏତିକି ମାନେ କମ୍ପ୍ଲିଟ୍ କଲେ ଏତିକି ଟଙ୍କା ଇନସେଣ୍ଟିଭ୍ ମିଳିବ। ଦେନ୍ ସଣ୍ଡେ ଥିଲା, ସେଥିପାଇଁ 10ଟା ଅର୍ଡ଼ର 300 ଟଙ୍କା ଦେଉଥିଲା, ଆଉ 20ଟା ଅର୍ଡ଼ର 640 ଟଙ୍କା, ଏମିତି କରିକି 30ଟା ଅର୍ଡ଼ର ଯେନ୍ 1060 ଟଙ୍କା କେତେ ଟଙ୍କା ଦେଉଥିଲା। ଆପଣମାନେ ସେଇଭଳିଆ ମାନେ ମାରିପାରିବେ। ଦେନ୍ ଆପଣମାନଙ୍କ ପାଇଁ ସର୍ଟ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଡେଡିକେଟ୍ ଭିଡ଼ିଓ ଦରକାର, ତ ଆପଣମାନେ ସ୍ୱିଗିକୁ ନେଇକି କହିବେ, ତ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ବୁଝେଇଦେବି। ଆଉ ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିକି ଆପଣମାନେ ଯଦି ସ୍ୱିଗିକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବିଲକୁଲ ଆସନ୍ତୁନି, ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆହୁରି ବହୁତ ଭଲ ଭଲ କାମ ଅଛି, ଆପଣମାନେ କରିପାରିବେ। ଆମେ ନେକ୍ସଟ ଭିଡ଼ିଓରେ ବ୍ଲିଙ୍କିଟ୍ ବିଷୟରେ କଥା ହେବା, ବ୍ଲିଙ୍କିଟ୍ର କେମିତି କ'ଣ ଅର୍ଡ଼ର ଇଏ ରହୁଛି, ଡିଟେଲ୍ସରେ ଯିବି, ମୁଁ ନିଜେ ଯିବି, ଅର୍ଡ଼ର ମାରିବି ଆଉ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଗୋଟେ ଓଡ଼ିଆ ହିସାବରେ ଭିଡ଼ିଓକୁ ସପୋର୍ଟ ଦେଖାନ୍ତୁ। ଜୟ ଜଗନ୍ନାଥ and thanks for watching the video. Bye bye.